ଆଜି ଅଭ୍ୟାସ, କାଲି ମୁକାବିଲା। କିଛି ସମୟ ପୂର୍ବରୁ ଟିମ୍ ଇଣ୍ଡିଆ ଅଭ୍ୟାସ କରିବା ପାଇଁ ହୋଟେଲ ମେଫେୟାରରୁ ବାହାରି ସାରିଛନ୍ତି ଏବଂ କୋହଲି ବାହିନୀ ବର୍ତ୍ତମାନ ସମୟରେ କଟକ ଅଭିମୁଖେ ଯାଉଛନ୍ତି। ଆପଣ କଟକ ବାରବାଟୀ ଷ୍ଟାଡିୟମରୁ ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଆଉ କିଛି ସମୟ ପରେ ଭାରତୀୟ କ୍ରିକେଟ ଟିମ୍ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ତା ପୂର୍ବରୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ଏହାରି ଭିତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଆଜି ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ନିଜର ଅଭ୍ୟାସ ଆରମ୍ଭ କରିବ ଏବଂ ଆଜି ଅପରାହ୍ନରେ ୱେଷ୍ଟଇଣ୍ଡିଜ୍ ଟିମ୍ର ଅଭ୍ୟାସ କାର୍ଯ୍ୟକ୍ରମ ରହିଛି। ତେବେ ବିରାଟ ବାହିନୀ ପାଇଁ ବର୍ତ୍ତମାନ ସମୟରେ ଅଭ୍ୟାସ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆସନ୍ତାକାଲି ମ୍ୟାଚ୍ର ମହାମୁକାବିଲାକୁ ମଧ୍ୟ ଦର୍ଶକ ଅପେକ୍ଷା କରିଛନ୍ତି। ଏବଂ ଓଡ଼ିଶାରେ ଯେତେବେଳେ କ୍ରିକେଟ ଖେଳାଳି ଆସି ପହଞ୍ଚିଛନ୍ତି, ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ହେଉଛି, ସାଧାରଣ ଲୋକଙ୍କ ଭିତରେ, ପ୍ରଶଂସକଙ୍କ ଭିତରେ ଅହେତୁକ ଉତ୍କଣ୍ଠା ମଧ୍ୟ ବାରି ହୋଇପଡ଼ୁଛି। ଟିକେଟ୍ କିଣିବା ଠାରୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀରେ ବସି ମ୍ୟାଚ୍ ଦେଖିବା ପାଇଁ ଉତ୍କଣ୍ଠା ଏବଂ ଟିଭି ପରଦାରେ ଖେଳାଳିଙ୍କ ଗୋଟିଏ ଗୋଟିଏ ଝଲକ ପାଇବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଆଗ୍ରହ। ଏ ପୁରା ଘଟଣା ଭିତରେ ଆପଣ ବାରବାଟୀ ଷ୍ଟାଡିୟମରୁ ସିଧା ପ୍ରସାରଣ ଦେଖୁଛନ୍ତି। ପ୍ରସ୍ତୁତି ଶେଷ ହୋଇସାରିଛି ଅଭ୍ୟାସ ପାଇଁ, ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ବାରବାଟୀ ଷ୍ଟାଡିୟମକୁ ଏବଂ କ୍ରିକେଟ ଖେଳାଳିମାନଙ୍କ ସୁରକ୍ଷାକୁ ତ୍ରିସ୍ତରୀୟ ସୁରକ୍ଷା ଢାଞ୍ଚାରେ ତିଆରି କରାଯାଇଛି ଏବଂ ପୁରା ଢାଞ୍ଚା ଭିତରେ ବରିଷ୍ଠ ପୁଲିସ ଅଧିକାରୀମାନେ ଅଛନ୍ତି, ଖେଳାଳିଙ୍କ ପାଇଁ ବ୍ୟକ୍ତିଗତ ସୁରକ୍ଷାକର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏସବୁ ଭିତରେ କିଛି ସମୟ ପୂର୍ବରୁ ହୋଟେଲ ମେଫେୟାରରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ମୁଁ ସେଇ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଗୋଟିଏ ହେଉଛି ହୋଟେଲ ମେଫେୟାରରୁ ଯେତେବେଳେ ଖେଳାଳି ବାହାରୁଥିଲେ ଏବଂ ରସୁଲଗଡ଼ ଛକରେ କେମିତି ଖେଳାଳିଙ୍କ ବସ୍ କଡ଼ା ସୁରକ୍ଷା ଭିତରେ ଅତିକ୍ରମ କରୁଥିଲା, ତାର ଦୃଶ୍ୟ ବି ଆପଣଙ୍କ ଟିଭି ପରଦାରେ ରହିଛି। ଏବଂ ଆଗରେ ଆଗରେ ସୁରକ୍ଷାକର୍ମୀଙ୍କ ଗାଡ଼ି, ପଛରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଏବଂ ଏହାରି ଭିତରେ ରସୁଲଗଡ଼ ଛକ ଅତିକ୍ରମ କରିସାରିଛି ଟିମ୍ ଇଣ୍ଡିଆ ଖେଳାଳିଙ୍କ ବସ୍ ଏବଂ କଡ଼ା ସୁରକ୍ଷା ଭିତରେ ହୋଟେଲ ମେଫେୟାରରୁ କଟକ ଅଭିମୁଖେ ବାହାରିଛନ୍ତି କୋହଲି ବାହିନୀ। ଆସନ୍ତାକାଲିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ ହେବେ ଏବଂ ଏହାରି ଭିତରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଗତକାଲି ଗୋଟିଏ ହାଲୁକା ଦିନ ଥିଲା ଖେଳାଳିଙ୍କ ପାଇଁ ବା ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଭିତରେ ଖେଳାଳିମାନେ ସାମାନ୍ୟ ହାଲୁକା ମୁଡ୍ରେ ମଧ୍ୟ ନଜର ଆସିଥିଲେ, ଫଟୋ ଉଠାଇଥିଲେ। ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଗତକାଲି ମାର୍କେଟ ମଲ୍କୁ ଯାଇ ସପିଂ ବି କରିଥିଲେ। ଏବଂ ଆଜି ଦେଖନ୍ତୁ ଦୁଇଟି ଚିତ୍ର, ଯେତେବେଳେ କିଛି ସମୟ ପୂର୍ବରୁ ହୋଟେଲ ମେଫେୟାରରୁ ବାହାରିଛନ୍ତି ଖେଳାଳି ଏବଂ ଭାରତୀୟ ଟିମ୍ କିଛି ସମୟ ପୂର୍ବରୁ ହିଁ ରସୁଲଗଡ଼ ଛକ ଅତିକ୍ରମ କରିଛି, ତାର ଚିତ୍ର ବି ସାମ୍ନାକୁ ଆସୁଛି। କଡ଼ା ସୁରକ୍ଷା ବଳୟ ଭିତରେ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ କଟକ ନିଆଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ବାରବାଟୀରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତି। ଶକ୍ତି, ବର୍ତ୍ତମାନ ସମୟରେ କିଭଳି ବାତାବରଣ ଦେଖୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଆଉ କେତେ ସମୟ ଭିତରେ ଖେଳାଳି ପହଞ୍ଚିବେ?
ଦେଖନ୍ତୁ ଅଭିନ୍ନ, ଖେଳାଳିମାନେ ତ ଭୁବନେଶ୍ୱର ମେଫେୟାର ହୋଟେଲରୁ ବାହାରି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଖେଳାଳିମାନେ ବାରବାଟୀ ଷ୍ଟାଡିୟମକୁ ଅଗ୍ରସର ହେଉଛନ୍ତି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ନେଟ୍ସ ତ ପ୍ରସ୍ତୁତ ହୋଇକି ରହିଛି, କେବଳ ଅପେକ୍ଷା ଯେ ସେମାନେ ଆସିବେ, ନେଟ୍ସରେ ପ୍ରସ୍ତୁତ କରିବେ, ନେଟ୍ସରେ ସେମାନଙ୍କର ଅଭ୍ୟାସ ଆରମ୍ଭ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ବାରବାଟୀ କେବଳ ଖେଳାଳିମାନଙ୍କୁ ଅପେକ୍ଷା କରିଛି। ମୁଁ ଚିତ୍ର ଦେଖେଇବି ଆପଣଙ୍କୁ ସିଧାସଳଖ, ଯେଉଁଭଳି ଭାବେ ନେଟ୍ସର ଚିତ୍ର ଦେଖେଇବି। ଯେଉଁ ନେଟ୍ସ ଲାଗିଛି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ, ସେ ନେଟ୍ସରେ ବର୍ତ୍ତମାନ ଭାରତୀୟ ଖେଳାଳିମାନେ ଆସିବେ, ଆସିଲା ପରେ ହିଁ ଅଭ୍ୟାସ କରିବେ। କିଭଳି ଭାବେ ସେମାନେ କିଭଳି ଭାବେ ଆସିବେ, ସେମାନେ ସୁରକ୍ଷା ବଳୟ ଭିତର ଦେଇ ଆସିବେ, ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ଏଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସୁରୁଖୁରୁରେ ସେମାନେ ଆସିବା ପାଇଁ ପୋଲିସ ଫୋର୍ସ ସେମାନଙ୍କୁ ନେଇକି ଆସିବେ, ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରାଇବେ। ନେଟ୍ସ ପ୍ରାକ୍ଟିସ୍, ଏଇଠି ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ନେଟ୍ ପ୍ରାକ୍ଟିସ୍ ଯେଉଁଠି କରିବେ ତାହାକୁ ଯାଞ୍ଚ କରିଛନ୍ତି ଏବଂ ଏହା ସହିତ ବାରବାଟୀ ଷ୍ଟାଡିୟମର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଞ୍ଚ କରିଛନ୍ତି। କିଭଳି ଭାବେ ଖେଳାଳିମାନେ ସେମାନଙ୍କର ସୁରୁଖୁରୁରେ ଅଭ୍ୟାସ କରିବେ, ସେମାନେ ନିଜର ଅଭ୍ୟାସ ଆଜି କଲେ ସେମାନେ ଆସନ୍ତାକାଲି ତାଙ୍କର ମ୍ୟାଚ୍ ରହିଛି, ଯେହେତୁ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ରହିଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ତ ସରିଛି। କେବଳ ଅପେକ୍ଷା ରହିଛି ଖେଳାଳିମାନେ କିଭଳି ଭାବେ କାଲି ଆସିବେ। କାଲି ମ୍ୟାଚ୍ ରହିଛି, 2ଟା ସମୟରେ ମ୍ୟାଚ୍ ଏବଂ ଏଥିପାଇଁ ଫ୍ୟାନ୍ଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଏବଂ ଉଦ୍ଦୀପନା ମଧ୍ୟ ବଢ଼ିଛି। ଭାଇ, ଆପଣ ତ ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି, ବର୍ତ୍ତମାନ ସମୟରେ ଅଭ୍ୟାସ ଆସିବେ ବାରବାଟୀ, ଭାରତୀୟ ଖେଳାଳିମାନେ ପହଞ୍ଚିବେ, ଆପଣଙ୍କ ମନରେ କେତେ ଉତ୍କଣ୍ଠା, ଉତ୍ସାହିତ କେତେ ଅଛନ୍ତି?
ମ୍ୟାଚ୍ ଦେଖିବାକୁ ତ ବହୁତ ଉତ୍କଣ୍ଠା ଅଛି, କାହିଁକିନା ଏଇଟା ଡିସାଇଡର ମ୍ୟାଚ୍ ହେବାକୁ ଯାଉଛି। ଟିମ୍ ଦୁଇ ଜଣ ଟଫ୍ ଅଛି, ମଜା ଆସିବ ବାରବାଟୀରେ, ଶୋ ହେବ ବାରବାଟୀରେ। ୱେଟ୍ କରାଯାଉଛି ଟିମ୍ଙ୍କ ପାଇଁ ଖାଲି।
ଆପଣ କେଉଁ ଖେଳାଳିକୁ, ଆପଣ କାହାର ବଡ଼ ଫ୍ୟାନ୍?
ରୋହିତ ଶର୍ମାଙ୍କର। ଆଉ ଏକ୍ସପେକ୍ଟ କରାଯାଉଛି ରୋହିତ ଶର୍ମା ଏଠି ଗୋଟେ ବଡ଼ ସ୍କୋର କଲେ ଭଲ ଲାଗିବ ଦେଖିବା ପାଇଁ।
କ'ଣ ଆଶା ରଖିଛନ୍ତି? ଭାରତ ଯଦି ପ୍ରଥମେ ଟସ୍ ଜିତେ, ତେବେ ଗୋଟେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ ହେବ। ଭାରତ ଗୋଟେ ବଡ଼ ସ୍କୋର କଲେ ନିଶ୍ଚିତ ଭାବେ ଜିତିବାର ଗୋଟେ ସମ୍ଭାବନା ଦେଖୁଛନ୍ତି?
ହଁ, ଯଦି ଫର୍ଷ୍ଟ ଟସ୍ ଜିତେ ତ ବ୍ୟାଟିଂ ନେବା ହିଁ ବେଟର ହେବ, କାହିଁକିନା ଡ୍ୟୁ ଫ୍ୟାକ୍ଟର ବହୁତ ମ୍ୟାଟର କରିବ। ତ ଦେଖାଯାଉ ତାଙ୍କର ଡିସିସନ୍ କ'ଣ ନିଆଯାଉଛି, ବଟ୍ ଏକ୍ସାଇଟେଡ୍ ଅଛି ବହୁତ ମ୍ୟାଚ୍ ଦେଖିବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଫ୍ୟାନ୍ଙ୍କ ପ୍ରତିକ୍ରିୟା ଯେ ଫ୍ୟାନ୍ ମାନେ ମଧ୍ୟ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି ନିଜ ପ୍ରିୟ ଖେଳାଳିଙ୍କ ଖେଳ ଦେଖିବା ପାଇଁ ଏବଂ ଆଶା ମଧ୍ୟ ରଖିଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭଲ ସ୍କୋର କରିବେ ଏବଂ ଯଦି ଭାରତ ପ୍ରଥମେ ଟସ୍ ଜିତେ, ତେବେ ଯଦି ଗୋଟିଏ ଭଲ ପାର୍ଟନରସିପ୍ ହୁଏ ଭଲ ଖେଳାଳିଙ୍କ ସହିତ, ତେବେ ଭାରତ ନିଶ୍ଚିତ ଭାବେ ଗୋଟେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ସମସ୍ତେ ଏହି ମ୍ୟାଚ୍କୁ ଉପଭୋଗ କରିବେ। ଆମ ସହିତ ବିରାଟ କୋହଲିଙ୍କର ଜଣେ ବଡ଼ ଫ୍ୟାନ୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ନିର୍ଣ୍ଣାୟକ ମ୍ୟାଚ୍, ଶେଷ ମ୍ୟାଚ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ୍, ଗୋଟେ ଫାଇନାଲ ସଦୃଶ ଏ ମ୍ୟାଚ୍ କୁହାଯାଉଛି। ଯିଏ ମ୍ୟାଚ୍ ଜିତିବ ସେ ଟ୍ରଫି ଜିତିବ। ଆପଣ କ'ଣ ଆଶା ରଖୁଛନ୍ତି? ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଯେ ବିରାଟ କୋହଲି ଗୋଟେ ବଡ଼ ସ୍କୋର କଲେ ଭାରତ ବିଜୟ ହାସଲ କରିବ। ଆପଣ କେମିତି ଦେଖୁଛନ୍ତି ଏବଂ ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଲାଷ୍ଟ ଦୁଇଟା ମ୍ୟାଚ୍ ହେବ ବିରାଟ ସାର୍ଙ୍କ ବ୍ୟାଟ୍ରୁ ସେମିତି ତ କିଛି ମାନେ ଭଲ ସ୍କୋର ଆସିନି, କିନ୍ତୁ ଫିର୍ ବି ଆମର ଯେଉଁ ଟିମ୍ ଏଠି ହୋମ୍ ଗ୍ରାଉଣ୍ଡରେ ଯେଉଁଟାକି ମାନେ ଦେଖିବେ ରେକର୍ଡ଼ ଅଛି, ଲାଷ୍ଟ ସାତଟା ଆଠଟା ସିରିଜ୍ ମାନେ ହୋମ୍ରେ ଯେତିକି ସିରିଜ୍ ହେଇଛି ସେମାନେ ଜିତି ଯାଇଥିଲେ। ଅବଭିୟସଲି ଏଇଠି ମଧ୍ୟ ଜିତିବେ। ତାପରେ ୱେଷ୍ଟଇଣ୍ଡିଜ୍ ଟିମ୍ର ଯେଉଁ ପ୍ଲେୟାର ଗୁଡ଼ାକ ଖେଳୁଛନ୍ତି, ପ୍ରାୟତଃ ଟି20 ପ୍ଲେୟାର ଗୁଡ଼ାକ ଅଛନ୍ତି, ସେଇଥିପାଇଁ ସେ ଗୋଟେ ଦିନ ସେମାନେ 400 ରନ୍ ଚେଜ୍ କରିପାରିବେ, କିନ୍ତୁ ଆଉ ଗୋଟେ ଦିନ ହେବ 120ରେ ମଧ୍ୟ ସେମାନେ ଅଲ୍ ଆଉଟ୍ ହେଇପାରିବେ।
ରୋହିତ ଶର୍ମା, ହିଟମ୍ୟାନ୍ ରୋହିତ ଶର୍ମାକୁ ନେଇକି ସମସ୍ତଙ୍କର ମଧ୍ୟ ଆଶା ରହିଛି ଯେ ହିଟମ୍ୟାନ୍ ରୋହିତ ଶର୍ମା ଯଦି ହିଟ୍ କଲେ ବଲ୍କୁ, ତାହେଲେ ସ୍କୋର କିଛି କମ୍ ରହିବନି ଭାରତୀୟ ପାଇଁ। ତେଣୁକରି ରୋହିତ ଶର୍ମାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ରୋହିତ ଶର୍ମା ଗୋଟେ ବଡ଼ ସ୍କୋର କଲେ ଭାରତୀୟ ଦଳ ନିଶ୍ଚିତ ଭାବେ ଫାଇଦା ରହିବ।
ଦେଖନ୍ତୁ, ରୋହିତ ଶର୍ମା ଯେତେବେଳେ ସ୍କୋର କରନ୍ତି, ସିଏ ତ ସେଞ୍ଚୁରୀ କରନ୍ତିନି, ବଡ଼ ବଡ଼ ସେଞ୍ଚୁରୀ କରନ୍ତି। ଦେଖିବେ 150, 170, ତାପରେ ଡବଲ୍ 100 ମଧ୍ୟ ଦେଖିବେ। ଆଶା କରିବା ଏଇଠି ମଧ୍ୟ ଗୋଟେ ଡବଲ୍ 100 ହଉ ଫାର୍ଷ୍ଟ ଟାଇମ୍ ଗୋଟେ କଟକ ବାରବାଟୀ ଷ୍ଟାଡିୟମରେ, ବହୁତ ଖୁସି ହେବ। ଆଉ ଜଗନ୍ନାଥ ଠାକୁରଙ୍କର ଏଇଠି ଆଶୀର୍ବାଦ ରହିବ, 2-1ରେ ଏଇଠି ଟିମ୍ ଇଣ୍ଡିଆ କବ୍ଜା କରିବ ସିରିଜ୍ ଉପରେ।
ଆଚ୍ଛା, ଆପଣ ଉତ୍ସାହିତ କେତେ ଅଛନ୍ତି ମ୍ୟାଚ୍କୁ ନେଇକି? ମ୍ୟାଚ୍ ଯେହେତୁ କମ୍ ସଂଖ୍ୟକ ଟିକେଟ୍ ଏଇଠି ଥିଲା, ବହୁତ ଦର୍ଶକ ପାଇପାରିନାହାନ୍ତି ଟିକେଟ୍, ମଧ୍ୟ ନିରାଶରେ ଫେରିଛନ୍ତି। ଆପଣ କେତେ ଉତ୍ସାହ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମରେ ଏଭଳି ମ୍ୟାଚ୍ ହେବ, ସମସ୍ତେ ଏହି ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ନିଶ୍ଚିତ?
ଦେଖନ୍ତୁ, ବହୁତ ଉତ୍ସାହିତ ଅଛି, କିନ୍ତୁ ଲାଷ୍ଟ ଟାଇମ୍ ଆମର ଫନି ବେଳେ ଯେଉଁ ଷ୍ଟାଡିୟମର କିଛି ଯେଉଁ ଗ୍ୟାଲେରୀ ଥିଲା ସେଇଟା ଠିକ୍ସେ ହେଇପାରିଲାନି, ସେଥିପାଇଁ 5500 ଟିକେଟ୍ ସେଇଠୁ ମାଇନସ୍ ହେଲା। ଫିର୍ ବି ମାନେ ଯେତେ ଲୋକ ପାଇଛନ୍ତି ଏଠି ଟିକେଟ୍, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ବାରବାଟୀରେ ଏଥର ଗୋଟେ ଭଲ ମ୍ୟାଚ୍ ହଉ, ଦୁଇଟା ଯାକ ଟିମ୍କୁ ସପୋର୍ଟ କରନ୍ତୁ। ଯେଉଁ ଅଡ଼ିଏନ୍ସ ଆସିବେ ଏଠିକି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କୌଣସି ପ୍ରକାର ବିଶୃଙ୍ଖଳା କରିବେନି, ଶାନ୍ତିରେ ଦେଖିବେ ମ୍ୟାଚ୍, ଟିମ୍କୁ ଚିୟର ଅପ୍ କରିବେ, କୌଣସି ପ୍ରକାର ଯେମିତିକି ଏଠି ଡିଷ୍ଟର୍ବାନ୍ସ କରିବେନି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଫ୍ୟାନ୍ଙ୍କର। ଆଉ ଜଣେ ଫ୍ୟାନ୍ ମଧ୍ୟ ଦେଖୁଛନ୍ତି କି କିଭଳି ଭାବେ ବିରାଟ କୋହଲିଙ୍କ ଜଣେ ବଡ଼ ଫ୍ୟାନ୍, ସେ ମଧ୍ୟ ଆସିଛନ୍ତି ବିରାଟ କୋହଲିକୁ ଦେଖିବା ପାଇଁ। ଯେହେତୁ ବିରାଟ କୋହଲି ଆସିବେ, ଆସୁଛନ୍ତି, ନେଟ୍ ପ୍ରାକ୍ଟିସ୍ କରିବେ, ତେଣୁକରି ସମସ୍ତଙ୍କର ନଜର ରହିଛି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ, କାରଣ ସେ ହେଉଛନ୍ତି ଚର୍ଚ୍ଚିତ ଖେଳାଳି। ହିଟମ୍ୟାନ୍ ରୋହିତ ଶର୍ମା କୁହନ୍ତୁ ବା କ୍ୟାପ୍ଟେନ୍ ବିରାଟ କୋହଲି କୁହନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଛି ଏହି ଖେଳାଳିଙ୍କୁ ଦେଖିବା ପାଇଁ। ଏବଂ ଅନ୍ୟ କଥା ଯଦି ଆମେ କହିବା, ଯେହେତୁ ମ୍ୟାଚ୍ ଦିନ ଯେହେତୁ କି ପାଖେଇ ଯାଉଛି, ଦର୍ଶକଙ୍କ ମଧ୍ୟରେ ସେତିକି ମଧ୍ୟ ଉତ୍କଣ୍ଠା ବଢ଼ୁଛି, କାରଣ ପାଖେଇ ଆସୁଛି ବାରବାଟୀ ମ୍ୟାଚ୍। ଆଉ କିଛି ଘଣ୍ଟାର ଅପେକ୍ଷା ଯଦି ଆମେ କହିବା, ଆସନ୍ତା ବା ଆଜି ରାତି ପାହିଲେ ଆସନ୍ତାକାଲି ମ୍ୟାଚ୍, ତେଣୁକରି ସମସ୍ତଙ୍କର ଉତ୍କଣ୍ଠା ବଢ଼ୁଛି, ଉଦ୍ଦୀପନା ବଢ଼ୁଛି ଏବଂ ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି ଯେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିବ। ଏବଂ ଯେହେତୁ ଏହି ସିରିଜ୍ର ଶେଷ ବା ନିର୍ଣ୍ଣାୟକ ମ୍ୟାଚ୍ ରହିଛି, ଫାଇନାଲ ସଦୃଶ ଏହି ମ୍ୟାଚ୍, ଯିଏ ଏହି ମ୍ୟାଚ୍କୁ ଜିତିବ ସେ ଟ୍ରଫି ହାସଲ କରିବ। ତେଣୁକରି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଭାରତୀୟ ଦଳ ଉପରେ ଯେ ଭାରତୀୟ ଦଳ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ଏବଂ ଏହି ବିଜୟ ହାସଲ କରି ଏହି ମ୍ୟାଚ୍ରେ ନିଶ୍ଚିତ ଭାବେ ଟ୍ରଫି ହାସଲ କରିବ। ଅଭିନବ।
ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଶକ୍ତି, ଆଗକୁ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ। ଏହାରି ଭିତରେ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ପାଇଁ ଆଜି ଅଭ୍ୟାସର ଦିନ। ଯେତେବେଳେ ଆଜି କିଛି ସମୟ ପୂର୍ବରୁ ହୋଟେଲ ମେଫେୟାରରୁ ଟିମ୍ ଇଣ୍ଡିଆ ବାହାରୁଥିଲା, ଠିକ୍ ସେହି ସମୟରେ ଖେଳାଳିମାନଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ଭିଡ଼ ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା। ଏହା ସହିତ ଯେତେବେଳେ ରାସ୍ତାରେ ମଧ୍ୟ ଜାତୀୟ ରାଜପଥ କଥା କୁହାଯାଉ କିମ୍ବା ଯେତେବେଳେ କଟକ ଅଭିମୁଖେ ଯାଉଛନ୍ତି କୋହଲି ବାହିନୀ, ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଲୋକଙ୍କ ଭିଡ଼ ରହିଥିବାର ସୂଚନା ହସ୍ତଗତ ହେଉଛି। ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ ବାରବାଟୀରେ ମ୍ୟାଚ୍ର ଯଦି ଇତିହାସକୁ ଦେଖାଯାଏ, ତେବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଏବଂ ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। କିନ୍ତୁ ବର୍ତ୍ତମାନ ଆପଣ ଟିଭି ପରଦାରେ ଦେଖୁଛନ୍ତି ଦୁଇଟି ଚିତ୍ର। ହୋଟେଲ ମେଫେୟାରରୁ ଖେଳାଳି ବାହାରି ସାରିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ହୋଇ ରହିସାରିଛି ଖେଳାଳିଙ୍କ ଅଭ୍ୟାସ ପାଇଁ। ଆସନ୍ତାକାଲି ମହାମୁକାବିଲା ପୂର୍ବରୁ ଖେଳାଳି ଆଉ କିଛି ସମୟ ପରେ ଅଭ୍ୟାସ କରିବେ ଏବଂ ଭାରତୀୟ ଟିମ୍ ଅପରାହ୍ନ ପର୍ଯ୍ୟନ୍ତ ଅଭ୍ୟାସ କରିବ ଏବଂ ଅପରାହ୍ନରେ ୱେଷ୍ଟଇଣ୍ଡିଜ୍ ଟିମ୍ ହୋଟେଲ ମେଫେୟାରରୁ ବାହାରିବେ ଏବଂ ସେମାନେ ପ୍ରାୟ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ମଧ୍ୟ ଔପଚାରିକ ଭାବରେ ସୂଚନା ଜାରି କରାଯାଇଥିଲା ଏବଂ କିଭଳି ଢଙ୍ଗରେ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଷ୍ଟାଡିୟମକୁ ପ୍ରସ୍ତୁତ କରାଯାଇଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି। କୋହଲି ବାହିନୀ କଟକ ଅଭିମୁଖେ ବାହାରିଛନ୍ତି।